ଏଟା ରିଲ୍ସ ବନା ଚାଲିଛି। ଥାଉ ଥାଉ, ପଡ଼ିଯିବ ମ।
ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ହାପି ନ୍ୟୁ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ନ୍ୟୁ ଇୟର୍ ମାନେ ପରଦିନଠୁ ଆଜି ହେଉଛି ପ୍ରଥମ ଖରା। ନ୍ୟୁ ଇୟର୍ ଦିନ ହେଇଥିଲା, ତା ପରଠୁ ଆଉ ଖରା ହିଁ ନଥିଲା ଜମା, ମାନେ ପୁରା ପାଗ ପୁରା ଖରାପ ଥିଲା। ଆଜି ପ୍ରଥମ ଖରା ମାନେ ହେଲା 2023ର ସେକେଣ୍ଡ ନମ୍ବର ଖରା। ତ ଆଜି ଆମେ ଭାବିଲୁ କି ଟିକେ ବ୍ରେକଫାଷ୍ଟ କରିବୁ ଖରାରେ ବସିକି, ସେଥିପାଇଁ ଆମର ବ୍ରେକଫାଷ୍ଟ ଏବେ ଚାଲିଛି। ଦେଖନ୍ତୁ ଦେଖନ୍ତୁ, ଖରାରେ ବସି ଖିଆ ହେଉଛି ଆମର ମ୍ୟାଗି, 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 ମ୍ୟାଗି। ଆଉ କୁହନ୍ତୁ ଆଜ୍ଞା।
ଏ ଲଙ୍କାଟା ଖାଇଲ।
ସେ ଲଙ୍କାଟା ତ ମୁଁ ମୋରି ପାଇଁ ହିଁ ପକେଇଛି, ଆଉ ରଖ, ମୁଁ ଖାଇପାରିବିନି କି? ପୁରା ବଢ଼ିଆ ଖରାଟା ହେଇଛି, ଖରାରେ ବସି ଖିଆ ହେଉଛି।
ଆଜି ଶାଢ଼ୀ କ'ଣ ପାଇଁ ପିନ୍ଧା ହେଇଛି?
ଆଜି ଶାଢ଼ୀ।
ଯିବ କୁଆଡ଼େ ବୁଲିବାକୁ?
ହଁ, ମୁଁ ରିଲ୍ କରିବି ବୋଲି ଭାବୁଛି। ଦେଖ, ଏଇ ଶାଢ଼ୀ କେମିତି ଦେଖାଯାଉଛି? ବ୍ଲାକ୍ ମୋର ତ ଫେଭରେଟ୍। ଏଇ ଶାଢ଼ୀ ବି ମୋ ଫେଭରେଟ୍, ଏଇ କଲର୍ ବି ମୋ ଫେଭରେଟ୍। ତମକୁ କେମିତି ଲାଗୁଛି?
କୋଉଟା, ବ୍ଲାକ୍, ରେଡ୍?
ୟେସ୍, ବ୍ଲାକ୍ଟା ବଢ଼ିଆ ଲାଗୁନି? ଆରେ, ଏଇ ଶାଢ଼ୀଟା ଭଲ ଲାଗୁଛି ନା ନାଇଁ କୁହ?
ଭଲ ହେଇଛି ଶାଢ଼ୀ। ଆଉ
ଆଉ ମୋ ତାରିଫ କରିବାକୁ କ'ଣ ତମକୁ ଇନଭାଇଟ୍ କରିବି କହୁନ ଟିକେ ମତେ ବି, ମୁଁ କେମିତି ଦେଖାଯାଉଛି? ରିଲ୍ ବନେଇବି ଦି ଚାରିଟା।
ରିଲ୍ସ ବନେଇବ?
ତ ଭାବିଲି କି ଏ ଶାଢ଼ୀଟାର କିଛି ମାନେ ମୁଁ ବନେଇନି, ୟାର ସବୁ ବ୍ଲାଉଜ ଫ୍ଲାଉଜ କିଛି ବନେଇନି, ତ ଭାବିଲି କି ଟିକେ ଦେଖେ।
ମୁଁ ଭାବିଲି କୁଆଡ଼େ ବୁଲିବାକୁ ବାହାରିଗଲ ବୋଲିକି।
ରିଲ୍ସ କରିବି ଭାବ, ମାନେ ଭାବ କେତେ ମାନେ କି ତମେ ବିନା ମତଲବରେ ସଜଉନ, ଆମେ ବିନା ମତଲବରେ କେମିତି ସବୁ ରେଡି ହେବାକୁ ପଡୁଛି ସବୁ ପିନ୍ଧିକି।
ପୁଅ ପିଲାଙ୍କର କ'ଣ ଅଛି? ତମର ସିନା ମେକଅପ୍ ହବ, ଇଏ ହବ, ସିଏ। ଏଟା ରିଲ୍ସ ବନା ଚାଲିଛି। ଥାଉ ଥାଉ, ପଡ଼ିଯିବ ମ। ରେ।
ବନେଇବାକୁ ଦିଅ, ତୁମେ ଏତେ ଇନସଲ୍ଟ କରୁଛ।
ଗୋଟେ ଚକ୍ରି ଆଉ ଦୁଇ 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 ଘେରା ବୁଲିଲନି।
ରୁହ ନା, ତମେ ଚୁପ୍ ରୁହ, ମତେ ଟିକେ ବନେଇବାକୁ
ଆମ ଯୋଉ ଧାନ ବାଡ଼ିଆ ସରିଲା ପରେ ଯୋଉ ବେଙ୍ଗଳା ପଡ଼େ ଜାଣିଛ? ଆମେ ତ ସେଠି ପକେଇଦେ, ତା ଉପରେ ଗଲା ବୁଲୁଥିବ ଧରିକି ବେଙ୍ଗଳା ପକେଇଦବ ଆଉ ହେଲା। ଜାଳୁଚ ଜାନୁ, ଖାଲି ଜାଳିବେ ଆଉ ଚମକିବେ। ଜାନୁ, ତମେ ଜାଳୁଛ ଜାଳୁଛ।
ଜାଣିଶୁଣି କରିବାକୁ ଦଉନ ନା।
ଆଉ ଗୋଟେ ଘେରା ଘୁର କିନା ବୁଲିବା। ଜାନୁ, ତମେ କ'ଣ ଜାଳୁଛ ତାପରେ।
ଦେଖନ୍ତୁ, ଏ ପିଲା ମୋତେ କହୁଥିଲେ, ମୁଁ ରିଲ୍ ବନଉଥିଲି, ନିଜର ମୋର ଅବସ୍ଥା କ'ଣ କରୁଛି, ବିଲକୁଲ ବି ମାନୁନି, ଦେଖେଇଲ।
ଆରେ ନାଇଁ, ମୁଁ ଗୋଟେ ଆଣିଛି।
ଛି, ଛି।
ଗୋଟେ କ'ଣ କହିଲ, ଗୋଟେ କ୍ରିମ୍ଟା ଯୋଉ ଶୀତ ଦିନ ଗାଲରେ ଘଷିବା ପାଇଁ। ସେଟା ଯୋଉ ଦାଢ଼ି ରହିଲେ କ'ଣ ନା ସେଟା ତା ଭିତରେ ଏମିତି ଲାଗିବନି।
କ'ଣ ଶୀତ ଦିନରେ କ'ଣ କ୍ରିମ୍ ଆଣିଛ?
ମାନେ ଫେସ୍ଟା ପୁରା ଗ୍ଲୋ କରିବ।
ହଁ, କ'ଣ ଆଣିଛ ବା ଏମିତି ଗ୍ଲୋ କରିବ?
ଏଟା କୁହାହବନି, ଏଟା ସିକ୍ରେଟ୍।
ହଁ।
ଏଟା ଖାଲି ମୁଁ ଏକା ଲଗେଇବି, ଦେଖିବ। ସେଥିପାଇଁ ପୁରା କାଟିଦେଲି। ସେଟା ଲଗେଇଲେ କ'ଣ ନା ପୁରା ସ୍କିନ୍ରେ ଲାଗିବା ଦରକାର। ସେ ଦାଢ଼ିରେ ଲାଗିଲେ କ'ଣ ହବ କି ଆଜ୍ଞା? ଦାଢ଼ି କଟା ହେଇଗଲା, 4 ଦିନ 5 ଦିନ ଯାଏଁ ତ ଆସିବନି ନା, ସେତେ ଦିନ ଯାଏଁ ଏମିତି ଡେଲି ଲଗେଇ ହବ। ଗାଧୋଇବା ପୂର୍ବରୁ।
ପୁରା ତମେ ଚୁଟି ଦାଢ଼ି ପୁରା ବହୁତ ଏକ୍ସପେରିମେଣ୍ଟ କରୁଛ ନା ଘରେ ବସି ବସିକି?
ନାଇଁ ନାଇଁ, ଗାଧୋଇବା ପୂର୍ବରୁ ଯୋଉ ଲଗା ହବ ନା 3-4 ଦିନ 5 ଦିନ, ତାପରେ ସେଇଟା ପୁରା ଚମଡ଼ାରେ ଲାଗିବା ଦରକାର, ବୁଝିପାରୁଛ?
କ'ଣ ଆଣିଛ ଏମିତି ଚମଡ଼ାରେ ଲାଗିବା ଦରକାର? କ'ଣ ସ୍କ୍ରବ୍ କରିବ ନା କ'ଣ କରିବ? ସ୍କ୍ରବ୍ କରିବ କି ଫେସ୍ ପ୍ୟାକ୍?
ଏଇ ତଳୁ ମାଟି ଆଣିଛି। ମାଟିକି ପାଣି ବତୁରେଇ ଦବ, ଖାଲି ଏମିତି ଲଗେଇବ, ପୁରା ସ୍କିନ୍ରେ ଲାଗିବା ଦରକାର ହେଲା। ନଈ ପଠାର ଯୋଉ ମାଟିଟା ନୁହଁ, ସେଇ ମାଟି।
ହଁ, ନଈ ବନଲତା, ଏଇ ଯେ ବନଲତା। ପଟୁ ମାଟି ନୁହଁ, ପଟୁ ମାଟି, ସେଇ ମାଟି ପୁରା ଗାଲ ଚମଡ଼ାରେ ଲାଗିବା ଦରକାର ଘଣ୍ଟାଟେ।
5 ଦିନ 6 ଦିନ ପରେ ଫେସ୍ଟା, ଶୀତ ଦିନେ ଯୋଉ ଫେସ୍ଟା ଯୋଉ ଇଏ ହେଇଯାଏ, ସିଏ ହେଇଯାଏ, ସେଗୁଡ଼ା ଇଏ ହେଇଯିବ।
ବିଲକୁଲ ବି ଭଲ ଦେଖାଉନ, ଛି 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 ଛି। ବିଲକୁଲ ବି ଭଲ ଦେଖାଯାଉନ।
ଆରେ ମୁଁ ଜାଣିଛି ଭଲ ଦେଖାଯିବନି ତ, ଭଲ ନ ଦେଖା, ଭଲ ଦେଖାଯିବା ନ ଦେଖାଯିବା କ'ଣ, ସ୍କିନ୍ଟା ଭଲ ରହିବା ଦରକାର। ମୋର ମତଲବ ସ୍କିନ୍ରେ, ଦାଢ଼ିରେ ନୁହଁ।
Very good, well.
ବୁଝିପାରୁଛ?
ଆମେ ଚାଲିଲୁ ଏବେ ଲଞ୍ଚ ପ୍ରିପେୟାର କରିବାକୁ। ମୋର ରିଲ୍ ହେଇଗଲା, ତମ ଦାଢ଼ି ଗୋଟା ହେଇଗଲା। ଆମେ ଚାଲିଲୁ ବନେଇବା ପାଇଁ। କ'ଣ ବନା ହବ?
ଯାହା ବନେଇ ଦିଅ, ଖାଇବା।
ଯାହା ତ ଯାହା ବନେଇଦେବି ତ, ଯାହା ସେ ପଟୁମାଟିକୁ ଆଣି ଦୁଇଟା ଖାଇବାକୁ ଦେଇଦେଉଛି ହେଲା।
ସେଇଟା ମୁଁ ଏତେ ବାଟ ଯାଇ ନଈରୁ ଆଣିକି ଆଇଛି।
ଖାଇଦେବନି? ଖାଇଦେବେ, ପେଟ ପୁରିଯିବ।
ଗୋଟେ ମାଟି ଖାଇଲେ ପେଟ।
ମାଟି ଛୋଟବେଳେ ବହୁତ ଖାଉଥିଲ ବା କହୁଥିଲ।
ଚାଟିଛି।
ହଁ, ଫିର୍ ଏବେ ବି ଖାଅ ଟିକେ।
ଯୋଉ ମାଟି କାନ୍ଥରେ ନୁହଁ?
तो फिर अभी खाने में क्या प्रॉब्लम?
4ଟା ବେଳେ ଯୋଉ ପାଣି ପକା ହୁଏନି ଖରା ଦିନ,
ବଢ଼ିଆ ବାସ୍ନା ହୁଏ, ମତେ ବି ବହୁତ ବଢ଼ିଆ ବାସ୍ନା।
ଝାଡୁ ହବା ପାଇଁ ଆମ ମାଟି କାନ୍ଥ ଥିଲା ଯେତେବେଳେ ହେଲା, ସେ ପାଣିଟା ଯୋଉ ପଡ଼େ ନା, ଆহ କି ବାସ୍ନା!
ଆଣିକି ଖଣ୍ଡେ ଖାଇଦିଅ।
ଏବେ ମୋର ରିଲ୍ ଫିଲ୍ ବନା ସରିଗଲା ବା ତାଙ୍କର ଆଜି ବି ସିଫ୍ଟ ଅଛି। ଆଉ ମୁଁ ଭାତ କରିଦେଇଛି, ଡାଲି ବି ସିଝେଇ ଦେଇଛି, ଖାଲି ଏବେ ତରକାରୀଟା ହେବ। ସେଥିପାଇଁ ଖରାରେ ବସିକି ଆଜି ଏତେ ଥଣ୍ଡା ଲାଗୁଛି ଯେ ଖରାରେ ବସିକି ଇଚ୍ଛା ହେଉଛି ଏଇଠି ଚୁଲିଟା ହେଇଥାନ୍ତା କି ମୋର ବି, ମୁଁ ଏଠି ବସିକି ରୋଷେଇ କରିଥାନ୍ତି, ଏମିତି ଇଚ୍ଛା ହେଉଛି। ମଟର ଛଡ଼ା ଚାଲିଛି ଖରାରେ ବସିକି, ମଟର ଛଡ଼େଇ ସାରିକି ଯିବି। ଆଜି କରିବି ବନ୍ଧାକୋବି ଆଉ
ଏ ବିଲେଇ, ମଟର ଛୁଇଁ ଅଛି ନା ସରିଲାଣି?
କ'ଣ ସବୁବେଳେ ଡାଉଟ୍।
ଆଁ, ଖାଇଗଲଣି ନା ସବୁ?
ସବୁବେଳେ ଡାଉଟ୍।
ଏତିକି ହେଇଗଲା।
କହିଲଣି ଯଦି, କହିଲଣି ଯଦି ଦୁଇଟା ଖାଇଦିଅ।
ଖାଇବି ସବୁ ବେକାର, ଯୋଉ ବସ୍ତା ଆଣିଦେଲେ ଏଥର ହବ।
ହୁଁ।
ନାଇଁ, କାଇଁ ଜରିରେ ପୁରେଇକି ଆଣିବେ? ସେ ଯୋଉ ବସ୍ତା ଭିତରେ ଥିବ, ମୁଁ ଗୋଟେ ବସ୍ତା ଦେଇଦିଅ, ମୁଁ ନେଇ ପଳଉଛି। ନା।
ବିଲେଇ ଡାକୁଛନ୍ତି ମତେ। ମତେ ବିଲେଇ କାଇଁ ଡାକୁଛନ୍ତି? ମୁଁ ନା ରିଲ୍ ବନେଇଲି ଘରେ, ଆଉ କ'ଣ ରେଡ଼ି ହବ? ଲିପଷ୍ଟିକ୍ ଟିକେ ଲଗେଇବ, ଆଇଲାଇନର୍ ଟିକେ ଲଗେଇବ, ସେଇଟା ଟିକେ ଲଗେଇକି ଶାଢ଼ୀ ପିନ୍ଧିଲେ ହିଁ ତ ଫେସ୍ ଅଲଗା ଲାଗିବ ନା, ଆଉ ନହେଲେ କେମିତି ଲାଗିବ?
ଆଗ କୋବି କରିବ ନା ଡାଲି କରିବ?
ମୁଁ ସେଇଟା ଲଗେଇଛି ବୋଲି ମୋତେ ଡାକୁଛନ୍ତି ବିଲେଇ।
କୋଉ କୋଉଟା କରିବ? ମୁଁ ସେ ମସଲା ବନେଇଦେବି ସେଠି। ଟାଇମ୍।
ମଟର ଆକ୍ଚୁଆଲିରେ ସତ କଥା, ଯଦି ଆମର ଗ୍ରୀନ୍ ମଟର ଆସିବ, ମୋତେ ଯଦି ଛଡ଼େଇବାକୁ ଦେବେ, ଅଧା ମୋ ପେଟରେ, ଯଦି ବଞ୍ଚିବ ତାହେଲେ ତରକାରୀ ହେବ। ସେଥିପାଇଁ ଗ୍ରୀନ୍ ମଟର ଛଡ଼େଇଲା ବେଳେ ମୋ ସ୍ୱାମୀ ପତିଦେବ ଆସିକି ମଝିରେ ମଝିରେ ଦେଖିକି ଯାଉଛନ୍ତି ଆଉ ଅଛି ନା ନାହିଁ ନା।
ବଢ଼ିଆ ଦାନା ଅଛି ଆ ଦେହରେ।
ହଁ।
ପୂର୍ବ ଥର ଅପେକ୍ଷା ନା।
ହଉ, ମୋର ଏଇଟା ଛଡ଼ା ସରିଲା, ଯାଉଛି ଏବେ।
ଆଉ ଛଡ଼େଇବନି?
ଯାଉଛି ଏବେ ତରକାରୀ ଆଉ ଥାଉ ଟିକେ, ଗ୍ରୀନ୍ ମଟର ଆଳୁ ତରକାରୀ କରିବା। ଖରାରେ ବସି ବସିକି ବଢ଼ିଆ ଲାଗୁଥିଲା। ତ ଚାଲନ୍ତୁ, ମୁଁ ଏବେ ରୋଷେଇ କରିବି। ମୋର ଭାତ ତ ହେଇସାରିଛି, ଡାଲି ବି ସିଝେଇ ଦେଇଛି, ଖାଲି ଏବେ ଡାଲି ଛୁଙ୍କ ହେବ। ଆଉ କୋବି ମସଲା, ବନ୍ଧାକୋବିର ମସଲା କ'ଣ କହନ୍ତି ତାକୁ, କୋବି ଚଡ଼ଚଡ଼ି ଏଇଟା କହନ୍ତି ନା, ସେଇଟା କରିବା। ଆଉ ମାନେ ପ୍ଲାନ୍ ଥିଲା କି ମୁଁ କୋବି ମାନେ କି ମୋ ପାଇଁ ଏମିତି ସାଧା ବାହାର କରିଦେବି, ତାଙ୍କ ପାଇଁ ମାଛ ନେଇକି ଆସିବେ ଆଉ ମାଛ ମୁଣ୍ଡ ପକେଇକି ସେଇଟା କରିବେ ବୋଲି। କୁଡ଼ିଆ ଗଲେନି, ସେଥିପାଇଁ ନର୍ମାଲି ସାଧା ହିଁ ହେବ, ଖାଇବେ ବଢ଼ିଆ। ଆଉ ଗୋଟେ ଇଏ ହେବ, ମସଲା ସବୁ ବାଟି ଦେଇଥିଲି, ଖାଲି ଫଟାଫଟ କରିଦେବା, ସେ ଖାଇକି ଯିବେ, ପୁଣି ପ୍ଲାଣ୍ଟ ଲେଟ୍ ହେଇଯିବ ନହେଲେ। ଆକ୍ଚୁଆଲି ସିଜନାଲ୍ କୋବିଟା ମାନେ କି ଭଲ ସିଝିଯାଏ ସିଜନାଲରେ, ମାନେ କି ଆଉ ବାକି ସମୟରେ ମୋତେ ବନ୍ଧାକୋବିଟା ଏତେ ଇଏ ଲାଗେନି, ମାନେ ସିଝେନି, ଖାଲି ପକୋଡ଼ା ଫକୋଡ଼ା କରିବାକୁ କରିକି ଖାଇବାକୁ ଭଲ ଲାଗେ, ନହେଲେ ବାକି ସମୟରେ ଏତେ ସିଝେନି। ସିଜନାଲରେ ଟିକେ ଭଲ କୋବିଟା ଖାଇବାକୁ ଭଲ ଲାଗେ।
ପାଣି ପୁରେଇନ କି? ପାଣି ପୁରେଇନ?
କୋଉଥିରେ?
ଏଥିରେ, ଭେସଲିନ୍ ଡବାରେ।
ଫିଲ୍ଟରକୁ ଭେସଲିନ୍ ଡବା କହୁଛନ୍ତି।
କେଜାଣି କାହିଁ।
ଫିଲ୍ଟରଟା ଆକ୍ଚୁଆଲି ଆମର ଫିଲ୍ଟରଟା ପୁରା ଭେସଲିନ୍ ଡବା ଭଳିଆ ହେଇଛି, ସେଥିପାଇଁ କହୁଛନ୍ତି ଫିଲ୍ଟର, ସରି, ଭେସଲିନ୍ ଡବାରେ ପାଣି ପୁରେଇଛ ନା ନାହିଁ। କି ନାଁ ଦେଇଛ ଯେ?
ଦେଖୁନ ଆର ଭେସଲିନ୍ ଡବା।
ପୁରା ସତରେ ଭେସଲିନ୍ ଡବା ଭଳିଆ ହେଇଛି ନା। ଦେଖନ୍ତୁ, ଆମ ଫିଲ୍ଟରଟା ସତରେ ଏପଟୁ ଦେଖିବେ ପୁରା ଭେସଲିନ୍ ଡବା ଭଳିଆ ହେଇନି, ସେଇଥିପାଇଁ ତାକୁ କହୁଛନ୍ତି ଭେସଲିନ୍ ଡବା।
ଆଜି ତ ସାଧା ଡାଲି ଆଉ କୋବି ଚଡ଼ଚଡ଼ି, ତ ଡାଲି ଛୁଙ୍କ କରୁଥିଲି। ତ ଏଠି ମୁଁ ଏବେ ଡାଲି ଛୁଙ୍କ କରିନେଲି, ତାପରେ ଏବେ ବନେଇବି କୋବି।
ମା, ଏମିତିଆ ସ୍ୱାମୀ ଗୋଟେ ଦେଖନ୍ତୁ। ମୁଁ ଖାଇଦେବି କାଳେ ମଟରକୁ, ଗ୍ରୀନ୍ ମଟରକୁ କାଳେ ଖାଇଦେବି, ତାକୁ ସବୁ କୋବି ଭିତରେ ସବୁ ଲୁଚେଇ ଦେଇଛନ୍ତି।
ସବୁ ତ ଖାଇସାରିଲଣି। ଥାଉ ଥାଉ।
ପୁରା ଲୁଚେଇ ଦେଇଛନ୍ତି। ଏମିତିଆ ସ୍ୱାମୀ ଦେଖୁଛନ୍ତି ତ?
ସବୁ ଖାଇସାରିଲଣି, ଆଉ ଅଳ୍ପ ଅଛି।
ଦେଖ, ବିଲେଇ ଆଖିରେ ମାଛଟା କେବେ ବି ଲୁଚି ପାରିବନି।
ଏକ, ଏକ।
ଆମର ରେଡ଼ି ତରକାରୀ, କୋବି ତରକାରୀ, ସରି, କ'ଣ କୋବି ଚଡ଼ଚଡ଼ି। ଦେଖନ୍ତୁ।
ତେବେ ଆମର ରେଡ଼ି କୋବି। କୋବିର ରେସିପି ମୁଁ ଏଇଠି ଦେଖେଇନି, ଭିଡ଼ିଓଟା ଲଙ୍ଗ୍ ହେଇଯିବ ବୋଲି। ଆପଣଙ୍କୁ ଯଦି ଦରକାର ଆପଣ କମେଣ୍ଟ କରିବେ, ମୁଁ ନିଶ୍ଚୟ ଆଣିବାକୁ ଚେଷ୍ଟା କରିବି।
ଖାଇବ କେଉଁଠି? ଖାଇବ କେଉଁଠି? ଖରାରେ ପୁରା ଆନନ୍ଦ ନେଇ ନେଇ ଖାଇବ ନା କ'ଣ? ଦେଖନ୍ତୁ, ଆମ ଆଜ୍ଞା ବସିଛନ୍ତି, ଅପେକ୍ଷା କରୁଛନ୍ତି କେମିତି ଖରାରେ ଟିକେ ଖାଇବା ଜିନିଷ ଆଣିକି ଦେଇଦେଲେ ଖାଇଦେଇକି ଡ୍ୟୁଟି ପଳେଇବେ ବାହାରିକି। ନା ନା, କେତେ ଦିନ 2023ର ଏଇ ଖରାଟାକୁ ପୁରା ପୁରା ମଜା ନେଉଛୁ ନା କ'ଣ?
4 ଦିନ ଖଣ୍ଡେ ହବ ଖରା ହଉନଥିଲା।
ହଁ, ଖରା ପୁରା ଏବେ ହଉନଥିଲା ପୁରା। ନ୍ୟୁ ଇୟର୍ ଦିନ ଯାହା ଟିକେ ହେଇଥିଲା, ଆମେ ଯେଉଁ ବୁଲିବାକୁ ଯାଇଥିଲୁ, ସେ କ'ଣ ଆମେ ହିଲ୍ ଟପ୍ ଯାଇଥିଲୁ, ସେଇଦିନ ହିଁ ଯାହା ଟିକେ ଖରା ହେଇଥିଲା। ତାପରଠୁ ତ ପୁରା ପାଗ ଏମିତି ହେଇଥିଲା ଯେ କିଛି ଖରା ନଥିଲା, କିଛି ନଥିଲା। ତ ଆଜି ଏତେ ଦିନ ପରେ ଖରା ଆସିଛି, ତ ଟିକେ ଏନ୍ଜୟ ଆଉ ଖରାର ମଜା। ଖରାରୁ ସକାଳୁ ଉଠିକି ଖରା, ସେଠି ଖରାରେ ବ୍ରେକଫାଷ୍ଟ ହେଲା, ଏବେ ଖରାରେ ସବୁ କଟାକଟି, ଲଞ୍ଚ ପାଇଁ ପ୍ରିପେୟାର ବି ସେଠି ଚାଲିଲା, ଏବେ ଲଞ୍ଚ ବି ଚାଲିବ। ଖରା ଥିବା ଯେ ଖରା ଟିକେ ଆନନ୍ଦ ନେଇଯିବ। ଆଜି ଶୀତ ଆକ୍ଚୁଆଲିରେ ବହୁତ ପଡ଼ିଯାଇଛି, ସେଇଥିପାଇଁ। ତ ଏବେ ଆମେ, ମୋର ତ ତରକାରୀ ସରିଗଲା, ଏବେ ଆମେ ମାନେ ଲଞ୍ଚ କରିବୁ। ଲଞ୍ଚ କଲା ପରେ ସେ ପ୍ଲାଣ୍ଟ ବାହାରିବେ। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ତାହେଲେ ଲାଇକ୍ କରିଦେବେ, ଯିଏ ଚ୍ୟାନେଲରେ ନୂଆ ସେ ସବସ୍କ୍ରାଇବ୍ କରିଦେବେ। ଏଇଠି ଏଣ୍ଡ କରୁଛି, ପୁଣି ଦେଖା ନେକ୍ସଟ ଭିଡ଼ିଓ। ସେଥିପାଇଁ ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।